ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ହେବ କେସିଆରଙ୍କ ଭେଟଘାଟ। ଏହାକୁ ନେଇ ରାଜ୍ୟ ରାଜନୀତି ବି ବେଶ୍ ସରଗରମ। ବିଜେଡିର କହିବା କଥା, ଏହା କେସିଆରଙ୍କ ସମ୍ପୂର୍ଣ୍ଣ ବ୍ୟକ୍ତିଗତ ଗସ୍ତ, କୌଣସି ରାଜନୈତିକ ଆଲୋଚନାର କାର୍ଯ୍ୟକ୍ରମ ନାହିଁ। ବିଜେପି ଓ କଂଗ୍ରେସର ମତ, କୌଣସି ଆଲୋଚନା ହେଉ ବା ନ ହେଉ, ବର୍ତ୍ତମାନର ରାଜନୈତିକ ସ୍ଥିତିରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ।
ରବିବାର ଏକାଠି ହେବେ ନବୀନ ଓ କେସିଆର। ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଭେଟଘାଟକୁ ନେଇ ସସ୍ପେନ୍ସ। କ'ଣ କଥା ହେବେ ଦୁଇ ଆଞ୍ଚଳିକ ଦଳର ମୁଖିଆ? ରବିବାର ଓଡ଼ିଶା ଆସୁଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ତାଙ୍କର ଭେଟଘାଟକୁ ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର। ନିଜ ନିଜ ରାଜ୍ୟରେ ସଫଳ ଆଞ୍ଚଳିକ ଦଳର ଏହି ଦୁଇ ମୁଖ୍ୟ କ'ଣ କଥା ହେବେ ତାକୁ ନେଇ ବି ସସ୍ପେନ୍ସ। ରବିବାର ସନ୍ଧ୍ୟାରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନଙ୍କୁ କେସିଆର ଭେଟିବାର କାର୍ଯ୍ୟକ୍ରମ ରହିଛି। ସୂଚନା ଅନୁସାରେ ନବୀନ ନିବାସରେ ରାତ୍ରି ଯାପନ କରିପାରନ୍ତି କେସିଆର। 24 ତାରିଖ କେସିଆର ପୁରୀ ଓ କୋଣାର୍କ ପରିଦର୍ଶନ କରିବା ପରେ ଭୁବନେଶ୍ୱର ଫେରି ମଧ୍ୟାହ୍ନ ଭୋଜନ କରିବେ। ପରେ ସନ୍ଧ୍ୟାରେ ସେ ବିମାନ ଯୋଗେ କୋଲକାତା ଯିବେ। କେସିଆର ଆନ୍ଧ୍ର, ଓଡ଼ିଶା, ପଶ୍ଚିମବଙ୍ଗ ଓ ନୂଆଦିଲ୍ଲୀ ଗସ୍ତ କରୁଛନ୍ତି। ଏହି ଗସ୍ତକୁ ନେଇ ବିଜେଡିର କହିବା କଥା ଯେ କେସିଆରଙ୍କ ଗସ୍ତ ସମ୍ପୂର୍ଣ୍ଣ ବ୍ୟକ୍ତିଗତ ଓ ସୌଜନ୍ୟମୂଳକ। ଏହା ପଛରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ।
ଓଡ଼ିଶାରେ ତାଙ୍କର ଗସ୍ତ ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତିଗତ ଏବଂ ନବୀନ ବାବୁଙ୍କ ସହିତ ତାଙ୍କର ସାକ୍ଷାତକାର ଯାହା କାଲି ହେବାର ଅଛି ସେଟା ସମ୍ପୂର୍ଣ୍ଣ ଭାବରେ ସୌଜନ୍ୟମୂଳକ। ଏଥିରେ କୌଣସି ପ୍ରକାର ରାଜନୈତିକ କିମ୍ବା କୌଣସି ଅଫିସିଆଲ ମ୍ୟାଟର ଅଫ୍ ବିଜନେସ୍ ନୁହଁ।
ନବୀନ ଓ କେସିଆରଙ୍କ ଭେଟଘାଟ ଉପରେ ପ୍ରତିକ୍ରିୟା ରଖିଛି କଂଗ୍ରେସ ଓ ବିଜେପି। ବିଜେପି କହିଛି ସମସ୍ତଙ୍କୁ ଭେଟିବାର ସମସ୍ତଙ୍କର ଅଧିକାର ରହିଛି। ତେବେ ବର୍ତ୍ତମାନ ସ୍ଥିତିରେ କୌଣସି ଗଠବନ୍ଧନର ପ୍ରଭାବ ପଡ଼ିବ ନାହିଁ। ସମାନ କଥା କହିଛନ୍ତି ଏଆଇସିସି ମୁଖପାତ୍ର ଅଭିଷେକ ମନୁ ସିଂଭି।
ତାଙ୍କ ପାଖରେ ପୂର୍ଣ୍ଣ ସ୍ୱାଧୀନତା ଅଛି। ଗୋଟେ ଆଞ୍ଚଳିକ ଦଳ ହିସାବରେ ତାଙ୍କ ପାଖରେ ପୂର୍ଣ୍ଣ ସ୍ୱାଧୀନତା ଅଛି, ସେ କାହା ସାଙ୍ଗରେ ରହିବେ, କାହାକୁ ନେଇକି ମେଣ୍ଟ କରିବେ, କ'ଣ କରିବେ। କିନ୍ତୁ ଆଜିର ଯେଉଁ ରାଜନୈତିକ ଯେଉଁ ପୃଷ୍ଠଭୂମି ଅଛି ଭାରତବର୍ଷରେ, ସେଥିରେ କୌଣସି ତୃତୀୟ ମେଣ୍ଟ ହେବାର ନାହିଁ ଏବଂ ଆପଣ ତାର ସମ୍ଭାବନା ବି କୌଣସି ଜାଗାରେ ଦେଖିବାକୁ ମିଳୁନାହିଁ। ଏ କଥାର ସ୍ପଷ୍ଟୋକ୍ତି ଅଛି। କେସିଆର କ'ଣ ପାଇଁ ଆସୁଛନ୍ତି, ନବୀନ ବାବୁ ତାଙ୍କୁ କ'ଣ ପାଇଁ ଡାକୁଛନ୍ତି, କ'ଣ ପାଇଁ କଥା ହେବେ, ସେ କଥା ତାଙ୍କର ଚର୍ଚ୍ଚା ଆଲୋଚନା ହେଲା ପରେ ବଳେ ବଳେ ବାହାରକୁ ଆସିବ।
Ah, no. It's a democratic country. All of us can meet each other anytime, anywhere. Hard front.
କେତେବେଳେ ମହାଗଠବନ୍ଧନ ତ ପୁଣି କେତେବେଳେ ତୃତୀୟ ସାମ୍ମୁଖ୍ୟକୁ ନେଇ କିଛି ମାସ ହେଲା ଚର୍ଚ୍ଚା ଚାଲିଛି। ଏଭଳି ସମୟରେ ଦୁଇ ମୁଖ୍ୟମନ୍ତ୍ରୀଙ୍କ ଭେଟଘାଟ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ଏମିତିରେ ଏସ୍ପି, ବିଏସ୍ପି, ଟିଆର୍ଏସ୍, ବିଜେଡି ଭଳି ଦଳ ନା ଏନ୍ଡିଏ ନା ୟୁପିଏ କାହାରିକୁ ଖୋଲାଖୋଲି ବିରୋଧ କରୁନାହାନ୍ତି। କେବଳ ଉତ୍ତରପ୍ରଦେଶକୁ ଛାଡ଼ିଦେଲେ ଆଞ୍ଚଳିକ ଦଳର ପ୍ରାଧାନ୍ୟ ଥିବା ରାଜ୍ୟଗୁଡ଼ିକ ଉପରେ ଏବେ ଜାତୀୟ ଦଳର ନଜର। କାରଣ ଆଗାମୀ ସାଧାରଣ ନିର୍ବାଚନରେ ଜାତୀୟ ରାଜନୀତିରେ ଆଞ୍ଚଳିକ ଦଳ ହିଁ କିଙ୍ଗ ମେକର ଭୂମିକା ଗ୍ରହଣ କରିପାରନ୍ତି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ମନୋଜ ଜେନା ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।